ୟୁପିଏସଇ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ରାଙ୍କ ରଖି ଓଡିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ସଞ୍ଜିତା ମହାପାତ୍ର। ତେବେ କେମିତି ସଫଳତା ହାସଲ କଲେ ସଞ୍ଜିତା, ଆଗକୁ କେଉଁ କ୍ଷେତ୍ରରେ କାମ କରିବେ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ।
ୟୁପିଏସଇ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ରାଙ୍କ ରଖି ସାରା ଓଡିଶା ପାଇଁ ଗୌରବ ଆଣିଥିବା ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ସଞ୍ଜିତା ମହାପାତ୍ର ଆମ ସହିତ ଅଛନ୍ତି। ଡେରି ନକରି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କେମିତି ରହିଥିଲା ତାଙ୍କର ପ୍ରିପାରେସନ୍, କେମିତି ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କରିଥିଲେ। ମ୍ୟାଡ଼ାମ୍ ସଞ୍ଜିତା, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଶୁଭେଚ୍ଛା ଦେବି। ମ୍ୟାଡ଼ାମ୍, କେମିତି ପ୍ରିପେୟାର କରିଥିଲେ, କେମିତି ନିଜକୁ ଷ୍ଟ୍ରଗଲ୍ କରିଥିଲେ, ଆଉ ଆଜି ଏତେ ବଡ଼ ସଫଳତା ଆପଣ ଆଣିପାରିଛନ୍ତି?
ଆଇଏଏସ୍ ହେବାର ଇଚ୍ଛା ଗୋଟେ ଚାଇଲ୍ଡହୁଡ଼ ଡ୍ରିମ୍ ଥିଲା, ଛୋଟବେଳୁ ହିଁ ଭାବିଥିଲି। ଆପଣଙ୍କ ଟିଭିରେ ବି ମୁଁ I have channel ଥ୍ରୁରୁ ବି ମୁଁ ଗୋଟେ ଷ୍ଟ୍ରାଟେଜି ଦେଇଥିଲି, we had ଅ ଡିସ୍କସନ୍। ଆଉ ଷ୍ଟ୍ରଗଲ୍ କହିଲେ ପ୍ରାୟ ବହୁତ ଲୋକଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଥାଏ ହିଁ ବହୁତ ପ୍ରକାର, ବଟ୍ ୱିଥ୍ ଟାଇମ୍ ଆପଣ ସେଇ ଷ୍ଟ୍ରଗଲ୍କୁ ପାର କରିକି କେମିତି ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ବିଶ୍ୱାସ ରଖିକି, ମନୋବଳ ରଖିକି ଆଗକୁ ବଢ଼ନ୍ତି, ସେଇଟା ମୋର ମୋଟିଭେଟିଂ ଫ୍ୟାକ୍ଟର ଥିଲା। ବାପା ମା, ଶାଶୁ ଶ୍ୱଶୁର, ସ୍ୱାମୀ ସମସ୍ତଙ୍କର ବହୁତ ସପୋର୍ଟ ରହିଥିଲା। ତ ସବୁକିଛି ମିଶେଇକି ମୋ ନିଜ ସେଲ୍ଫ ମୋଟିଭେସନ୍, ଧୈର୍ଯ୍ୟ, ପେସେନ୍ସ, ପରସିଭରେନ୍ସ ସହିତ ଆଜି ଫାଇନାଲି ଭଗବାନଙ୍କ ଦୟାରୁ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ୟୁପିଏସସି ଉତ୍ତୀର୍ଣ୍ଣ ହେଇପାରିଛି। ସେଥିପାଇଁ ସମସ୍ତଙ୍କୁ ଏତେ ମୋ ପାଇଁ ଖୁସି, ମୁଁ ତା ପାଇଁ ବହୁତ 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 କୃତଜ୍ଞ। ଧନ୍ୟବାଦ।
ମ୍ୟାଡ଼ାମ୍, ଓଡ଼ିଶା ପ୍ରଶାସନିକ ସେବାରେ ବି ଆପଣ ବାଜିମାତ କରିଥିଲେ, ତ ସେଇ ସମୟ କେମିତି ଥିଲା? ଓଡ଼ିଶା ପ୍ରଶାସନିକ ଆପଣ ଜଏନ୍ କରିନଥିଲେ, କିନ୍ତୁ ଏସବୁ ଭିତରେ କେମିତି ଦେଖୁଛନ୍ତି ଆଇଏଏସ୍ ହେବା, ପୁଣି 10 ନମ୍ବର ର୍ୟାଙ୍କରେ ଆସିବା, କ'ଣ ରହିଥିଲା ୟା ପଛରେ?
ଯେତେବେଳେ ଓଏସ୍ର ରେଜଲ୍ଟ ବାହାରିଥିଲା, ସେତେବେଳେ ମୋତେ ପଚାରିଥିଲେ କି ମ୍ୟାଡ଼ାମ୍ ଭାବିଥିଲେ ଏତିକି ଏତେ ରାଙ୍କ, ଭଲ ରାଙ୍କ ରଖିବେ? ତ ମୁଁ ସେତେବେଳେ ଗୋଟେ ଜିନିଷ କହିଥିଲି, କେବେ ଏକ୍ଜାମ୍ ଦେଲାବେଳେ କେହି ବିଦ୍ୟାର୍ଥୀ କେବେ ଭାବିନଥାଏ କି ମୁଁ କ'ଣ ରେଜଲ୍ଟ କରିବି, ମୋ ରାଙ୍କ କ'ଣ ହେବ। ତ ସେଇଟା ଗୋଟେ ସକ୍ ଥିଲା ମୋ ପାଇଁ। ଆଉ ୟୁପିଏସସି ବାହାରିଲା ପରେ ବି ଇକ୍ୱାଲ୍ ଗୋଟେ ବହୁତ ବଡ଼ ସକ୍ ଥିଲା 10 ନମ୍ବର ରାଙ୍କ। ମୁଁ ଭାବିଥିଲି ଲିଷ୍ଟରେ ନାଁ ଆସିଗଲେ ହିଁ ବହୁତ ବଡ଼ କଥା ହେବ। ତ ଓପିଏସସି ମୋ ପାଇଁ ଗୋଟେ ବୁଷ୍ଟ ଥିଲା, ମୋତେ ଗୋଟେ ପ୍ରେରଣା ଦେଇଥିଲା କି ହଁ, ମୁଁ ୟୁପିଏସସି ବି ପାରିବି। ତ ସେଇ ହିସାବରେ ଓପିଏସସି ମୋ ପାଇଁ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଥିଲା ଲାଇଫ୍ର। ତ ତା ପାଇଁ ଓପିଏସସିକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, କୁହାଯାଏ ଯେତେବେଳେ ଗୋଟେ ବୋହୂର କଥା ଉଠେ, ଘର ପରିବାର ସମ୍ଭାଳିବା, ସବୁ ଜିନିଷକୁ ସମ୍ଭାଳିକି ଏସବୁ ଭିତରେ ଆଇଏଏସ୍ ହେବା, ଏହାର ଗୋଟେ ସ୍ୱପ୍ନ ରହିଥାଏ ସବୁ ଝିଅଙ୍କର। ତ ଏଭଳି ଭାବରେ କେମିତି ପରିବାରକୁ କେମିତି ମ୍ୟାନେଜ୍ କରୁଥିଲେ, ସବୁ ଜିନିଷ କିଭଳି ଭାବରେ ହ୍ୟାଣ୍ଡେଲ୍ କେମିତି କରୁଥିଲେ?
ସପୋର୍ଟ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେଲେ ଏଗୁଡ଼ା ସବୁ ବହୁତ ଇଜି ହେଇଯାଏ। ତ ମୋତେ ଶାଶୁଘର ତରଫରୁ, ମୋ ବାପା ମାଆଙ୍କ ତରଫରୁ ବହୁତ ସପୋର୍ଟ ମିଳିଥିଲା ସବୁ ଜିନିଷରେ କି ମୁଁ ପାଠପଢ଼ାରେ ବେଶୀ କନସେନ୍ଟ୍ରେଟ୍ କରେ। ଓପିଏସସିରେ ଯେହେତୁ ମୁଁ ଉତ୍ତୀର୍ଣ୍ଣ ହେଲି, ତାପରେ ସମସ୍ତଙ୍କ ବିଶ୍ୱାସ ଆହୁରି ସୁଦୃଢ଼ ହେଇଥିଲା କି ନାଇଁ, ସେ କରିପାରିବ। ତ ସେଇ ହିସାବରେ ମୋତେ ବହୁତ ସପୋର୍ଟ ମିଳିଥିଲା। ସେକେଣ୍ଡ ହେଉଛି, ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ଝିଅ ପିଲା, ଆପଣ ବାହା ହେଇଛନ୍ତି, ଆପଣଙ୍କର ଛୁଆ ଅଛି, ଏସବୁ ହେଉଛି ଲାଇଫ୍ର ଗୋଟେ ଗୋଟେ ଏକ୍ସକ୍ୟୁଜେସ୍। ମୁଁ କେବେ କେବେ ବହୁତ ଜଣଙ୍କ ସପୋର୍ଟ ସିଷ୍ଟମ୍ ବି ନଥାଏ। ତା ଭିତରେ ମୁଁ କହିବି ନିଜର କେତେ ଇଚ୍ଛା ଅଛି କି ମୁଁ ଏଇଟା ଯେମିତି ହେଲେ କରିବି, ସେଇଟା ମୋଷ୍ଟ ଇମ୍ପର୍ଟାଣ୍ଟ। ନିଜ ଉପରେ ବିଶ୍ୱାସ ରଖ, ଆଉ ଯଦି ଦୃଢ଼ ବିଶ୍ୱାସ ଅଛି କି ମୋତେ ଏଇଟା କରିବାର ଅଛି, ତ ଆପଣ ନିଶ୍ଚିତ ଭାବେ କରିବେ। So all the very best ସମସ୍ତଙ୍କୁ।
ନିହାତି ଭାବରେ ଯାହା ଦେଖୁଥିଲେ, ଆମ ସହିତ ଥିଲେ ସଞ୍ଜିତା ମହାପାତ୍ର। ତାଙ୍କର ଗୋଟିଏ କଥା, ଜମି ସହିତ ଯୋଡ଼ିବି, ଲୋକଙ୍କ ସହିତ ଯୋଡ଼ିବି, ଛୋଟରୁ ଛୋଟ କାମକୁ ସଫଳତା ସହିତ ଆଣିବି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନ୍ତର୍ୟାମୀଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।